କେମିତି ସମ୍ପତ୍ତି ଠୁଳ କରିଥିଲେ ବିରଞ୍ଚି ସାହୁ, ଇଡି ଖୋଲିବ ଗୁମର। ମାମଲା ରୁଜୁ ହୋଇଥିବା କହିଲେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଯୁଗ୍ମ ନିର୍ଦ୍ଦେଶକ। ଭିଜିଲାନ୍ସ ସହ ମିଶି ବେଆଇନ ଟଙ୍କା କାରବାରର ତଦନ୍ତ କରିବ ଇଡି। ଚେନ୍ନାଇର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାଥମେଟିକାଲ ସାଇନ୍ସର ସୂଚନା, ଭୁବନେଶ୍ୱର ଓ ପୁରୀରେ 1 ଉପରେ ରହିଛି ଆର୍ ଭ୍ୟାଲୁ। ରାଜଧାନୀରେ 124 ଜଣଙ୍କୁ ସଂକ୍ରମିତ କରୁଛନ୍ତି 100 ଜଣ। ଆର୍ଏମ୍ଆର୍ସି ନିର୍ଦ୍ଦେଶିକା କହିଲେ, ସେରୋ ସର୍ଭେରୁ ଜଣାପଡ଼ିବ ପ୍ରକୃତ ସଂକ୍ରମଣ ହାର। ଟୋକିଓ ଅଲିମ୍ପିକ୍ସରୁ ଭାରତକୁ ଆଉ ଏକ ମେଡାଲ। ସେମିଫାଇନାଲରେ ପରାସ୍ତ ହୋଇ ବ୍ରୋଞ୍ଜ ପଦକ ଆଣିଲେ ବକ୍ସର ଲଭଲିନା। ସେପଟେ ଲଭଲିନାଙ୍କ ଗାଁକୁ ତିଆରି ହେଲା ପକ୍କା ରାସ୍ତା। ସୋର ଥାନା ଭିତରେ ଓକିଲଙ୍କୁ ମାଡ଼ର ଆସିଲା ସିସିଟିଭି ଫୁଟେଜ୍। ଓକିଲ ଧୀରେନ୍ଦ୍ର ଦାସଙ୍କୁ ଘରୁ ଉଠାଇ ଆଣି ଥାନାରେ ମାଡ଼ ମାରି ଚେତାଶୂନ୍ୟ କଲା ପୋଲିସ। ଘଟଣାର ପ୍ରତିବାଦ କରି ନବମ ଦିନରେ ପହଞ୍ଚିଲା ଓକିଲଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ସୋସିଆଲ ମିଡିଆରେ ପ୍ରକାଶିତ ଖବରକୁ ନେଇ କ୍ଷୋଭ ପ୍ରକାଶ କଲେ ଦୂତୀ ଚାନ୍ଦ। କହିଲେ, ପରିବାର ଉପରେ ଚାପ ପକାଇ ମତ ଆଣୁଛନ୍ତି ଗଣମାଧ୍ୟମ ପ୍ରତିନିଧି। ଖବର ପ୍ରକାଶ ପାଇଁ ଟଙ୍କା ମାଗୁଥିବା ଅଭିଯୋଗ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜନଗରରେ ରୋଚକ ରାଜନୀତି। ରିଲିଫ ଚୂଡ଼ା ପୋତା ଯାଇଥିବା ଅଭିଯୋଗରେ ବାଘମାରୀ ପଞ୍ଚାୟତ ଅଫିସ ଆଗରେ ଧାରଣା ଦେଇଥିଲା କଂଗ୍ରେସ। ମିଛ ଅଭିଯୋଗରେ ହୀନ ରାଜନୀତି କରୁଥିବା କହି ସେ ସ୍ଥାନରେ ଗୋବର ପାଣି ଲିପିଲା ବିଜେଡି। ଏବଂ ଜଗା ଦର୍ଶନ ପାଇଁ ଅନେଇ ରହିଛନ୍ତି ଭକ୍ତ। ଆଜି ସନ୍ଧ୍ୟାରେ ବସିବ ଭର୍ଚୁଆଲ ବୈଠକ, ନିଆଯିବ ନିଷ୍ପତ୍ତି। କଟକ ଗ୍ରାମାଞ୍ଚଳ ସମେତ କୋରାପୁଟ, ଯାଜପୁର ଓ କେନ୍ଦ୍ରାପଡ଼ାରେ ଖୋଲିଲା ଧର୍ମାନୁଷ୍ଠାନ।